ବର୍ତ୍ତମାନ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟା ହେଇସାରିଛି। ଆଉ ଦିନ ଭରି ତ ପୁରା ଚାଲିଯାଏ। ଆମର ଏଠି ଫାଙ୍କାରେ ଘର ହେଇଛି ପୁରା ବିଲ ମଝିରେ, ଆଉ ଦିନ ଭରି ପୁରା ହିଁ ଚାଲିଯାଏ ଖରାରେ, ଆଉ ବହୁତ ବି ପ୍ରବଳ ଗରମ ଲାଗେ। ଆଉ ସନ୍ଧ୍ୟା ହେବା ମାତ୍ରେ ପୁରା ସୁଲୁସୁଲିଆ ପବନ ହିଁ ଦିଏ, ଆଉ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ। ତ ଦେଖିପାରୁଥିବେ, ମୋର ଏପଟେ ପତାକା ଉଡ଼ୁଛି, ବଜରଙ୍ଗୀ ପତାକା, ଆଉ ଏପଟେ ଗଛ ବି ହଲୁଛି। ଆଉ ବେଳେବେଳେ କିନ୍ତୁ ଗଛ ଟୋଟାଲି ହଲିବନି। ଯିଏ ଯିଏ ବସିଥିବେ ଭାଇରେ, କହିବେ, ଆଜି କ'ଣ କ'ଣ ଗଛପତ୍ର ହଲୁନାହିଁ। ଆଉ ମୁଁ କହିବି, ଧର ସକାଳେ ଧର ପବନ ହେଇଥିବ, ହଲୁଥିବ ଗଛପତ୍ର, ଏବେ ଟିକେ ରେଷ୍ଟ ନେଇଛି। ଆଉ ତ ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ବହୁତ ଆନନ୍ଦ ହିଁ ଲାଗୁଛି। ଆଉ ଗରମ ଦିନରେ ଏଇଟା ହିଁ ସନ୍ଧ୍ୟାବେଳେ ସମସ୍ତେ ଚେୟାର କାଢ଼ିକି ବାଇରେ ବସିଯାଆନ୍ତି ଆଉ ପାଠ ପଢ଼ିବା ପାଇଁ ବି ଲାଗିଯାଆନ୍ତି। ଆଗରୁ ତ କରେଣ୍ଟ ନଥିଲା, ଆଉ ଟିଣା ଜାଳିକି ବି ପଢ଼ନ୍ତି, ଫେର ଲିଭି ହେଉଥିବ, ଫେର ଯାଉଥିବେ ଟିକେ ଲଗେଇ ଯାଉଥିବେ। ଏଇ ରଙ୍ଗ ପାଠ ଖାଲି ଟାଇମ୍ ୱେଷ୍ଟ କରିବା ପାଇଁ ଏ ରଙ୍ଗ ଛୁଆ ବାହାନା ଖୋଜନ୍ତି। ଆଉ ବେଳେବେଳେ ବି ବାପା ମା' ମାନେ ରାଗିଯାଆନ୍ତି, କେତେ କ'ଣ ତ ଟିଣା ଲିଭି ହେଉଛି, ତୁ ଘରେ ଆସିକି ପଢ଼। ଆଉ ସେଇଟା କିନ୍ତୁ ବହୁତ ଖୁସି ଥାଏ। ଆଉ ସେ ଦିନ ତ ଆମର ଚାଲିଯାଇଛି, ଆମେ ବଡ଼ ହେଇଯାଇଛନ୍ତି। ଆମେ କିନ୍ତୁ ଭାବନ୍ତି, ଯେଉଁମାନେ ଧର ବଡ଼ ହେଇଯାଇଥିବେ କି ମନ୍ଦିର ଫନ୍ଦିର ପାଖରେ ବସିକି ମୋବାଇଲ ଫୋବାଇଲ, ସେତେବେଳେ ତ ମୋବାଇଲ ନଥିଲା ସରି, ଆଉ ତାସ୍ ଫାସ୍ ଖେଳନ୍ତି କି ମଜାମସ୍ତି କରନ୍ତି। ଆଉ ଆମେ ଯେତେବେଳେ କଲେଜ ନା ସ୍କୁଲ ଯାଉ, ଆମେ ସେତେବେଳେ ଭାବୁ, କେଉଁଦିନ କ'ଣ ମୁଁ ବଡ଼ ହେମି, ଏମିତି କେଉଁଦିନ କ'ଣ ମୁଁ ବଡ଼ ହେମି, ଏଇଭଳି ମୁଁ ବୁଲିବି ଆଉ ମୋତେ କେହି କିଛି କହିବେନି। ଆଉ କିନ୍ତୁ ସେଇ ଦିନଟା ହିଁ ଆମର ସେ ପିଲାବେଳ ଦିନଟା ହିଁ ଭଲ ଥାଏ। ଏବେ ତ କହିତ ମାନେ ମୁଣ୍ଡରେ ନିଜେ ହିଁ ଟେନସନ୍। ସେତେବେଳେ ବାପା ମାଆଙ୍କର ଟେନସନ୍, ଆମେ ଖାଲି ଖାଆନ୍ତି ପିଅନ୍ତି ବୁଲନ୍ତି। ଆଉ ବାକି ରହିଲା ଗୋଟେ ଟେନସନ୍, ଖାଲି ପାଠ ପଢ଼ନ୍ତି। କେତେବେଳେ କେମିତି ପାଠ ପଢ଼ନ୍ତି ଆଉ ସକାଳୁ ସନ୍ଧ୍ୟା। ଆଉ ତ ଚାଲନ୍ତୁ, ଆଉ ଆମେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ ଆମ ପୁରୁଣା ଘର ପାଖକୁ। ତ କାହିଁକି ଯିବା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରି ସାରିଲେଣି। ଆଉ ତ ଦେଖିବା ଏପଟେ ସୁନା ବାହାରିଲେଣି କି ନାହିଁ। ତ ଦେଖନ୍ତୁ, ସୁନା ତାଙ୍କର ଆଜୁ ସମୟ ହେଇନାହିଁ, ଆଉ ଅଳ୍ପ ଦିନ ବାକି ଅଛି, ସେ ଜଟ ବାନ୍ଧିଲେଣି।
ନା।
ତାହେଲେ ଫାଇନାଲ ମୋର ଗୋଟେ ଝିଅ ହବ, ମୁଁ ଏବେ ସିଓର। ମା ଚାହୁଁଛନ୍ତି ମାନେ ଝିଅ ନିଶ୍ଚିତ। ମା ଯାହା ଚାହିଁବେ ସେଇଆ ହିଁ ହବ।
ଝିଅ ହଉ।
ମୁଁ ବି ଚାହେଁ।
ଝିଅ ପୁଅ ଦେଇ କିଛି ଫରକ ନୁହେଁ। ଯେହେତୁ ପ୍ରଥମ ସନ୍ତାନ, ଭଗବାନ ଯାହା ଦେବେ ଖୁସି ଗ୍ରହଣ କରିବା ଦରକାର।
ଖୁସିରେ ଦେବେ, ଆନନ୍ଦରେ ପୁରା। ଚାଲ।
ବାପା ମନ କଣ ଚାହେଁ ଜାଣିନି, କିନ୍ତୁ ମା ମନ ଚାହେଁ ମୋର ପୁଅ ହଉ କି ଝିଅ ହଉ, ଭଲରେ ଭଲରେ ହେଇଯାଉ। ମା କେବେ ଚାହେଁନି ଯେ ପୁଅ ଝିଅ ଭିତରେ ଫରକ ଦେଖେନି। ତାପରେ ହଉଛି ନା, ଏ ଯୋଉ ଖୁସି ମା ଆସିଥିଲା ନା, ଏଇଟା ଦେଖିଥିଲେ, ଶାଢୀ ପିନ୍ଧିଥିଲା ଯୋଉ ମିଠା ଖିଆ ଦିନ ତାକୁ କଣ କରିଥିଲେ, ପୁଣି ଯୋଉ ସେଦିନ ଆସିଥିଲେ ଯୋଉ ପୁଣି ଯୋଉ ସେଦିନ ହୁଁ, ପୁଣି ଯୋଉ ସେଦିନ ମାଛ ରୋଷେଇ କରି ନେଇକି ଆସିଥିଲେ।
ତା ବୁଟ୍ ଫଟେଇ ଦେଇଛି। ଦେଖନ୍ତୁ, ସେ ଆଖି ଖାଲି ମିଟି ମିଟି କରୁଛି ମତେ ଅନେଇ ହଲେଇ ଦେଲା ବେଳୁ।
ପୁଣି ସେଦିନ ଏଇଟାକୁ ବି ତା ଜଟ ଫଟ ଉପାଡ଼ିକି ଯାହା କରିଥିଲେ।
ତାରି ପୁଣି ଦେଖାଯାଉଛି ନା ଏଟା।
ସେଇଥିପାଇଁ ମୁଁ ତା ବେଣୀଟା ଟିକେ ବନେଇଦିଏ।
ତୁମର ପିଲାବେଳ କଥା ମନେ ଅଛି ନା, ଯୋଉ ଛୁଆବେଳେ ଯୋଉ ଏଇ ଗରମ ଦିନ ଆଇନେ ବାଇରେ ସପ ପକେଇ ଦେଇ ପାଠ ପଢ଼ନ୍ତି, ଟିଣା ଲିଭି ହଉଥିବ, ସେତେବେଳେ ତ କରେଣ୍ଟ ନଥିଲା। ଫେର ଟିକେ ଲଗେଇ ଦେଇ ଯାଉଥିବୁ, ଘର ଲୋକ ପାଟି କରୁଥିବେ, କହୁଥିବେ କେତେ କ'ଣ ଟାଇମ୍ ୱେଷ୍ଟ କରୁଛୁ।
ବିଞ୍ଚୁଥିବ ରାତି ସାରା। ବାପା ହାତ କେତେବେଳେ ବନ୍ଦ ହବନି।
ଆଗରୁ ତ ଥିଲା ଆଉ ହାତରେ ଆଉ ହାତ ଫ୍ୟାନ୍ ଥିଲା, ଏବେ ଡାଇରେକ୍ଟ ଖୋଲି ଦଉଛନ୍ତି।
ସେଟା ତ ବାହାରେ ବସି ପାଠ ପଢନ୍ତି, ଟିଣା ଲିଭି ହଉଥିବ, ପୁଣି ଲଗାଉଥିବ।
ସେଥିପାଇଁ ଅଧିକ ଅଧିକ କୁଡ଼ିଆ ହେଇଯାଉଛନ୍ତି ଲୋକମାନେ। ଆଉ ସେତେବେଳେ କିନ୍ତୁ ବଡି ସଦାବେଳେ ଯେତେ କାମ କରୁଛନ୍ତି।
ମୋର କିନ୍ତୁ ମନେ ଅଛି, ଛୋଟବେଳେ ହଉଛି ବୋଉ ଠାରୁ ବାପା କତିରେ ଶୋଇବାକୁ ଆମେ ପସନ୍ଦ କରୁ। ବାପା କାହିଁକିନା ବିଞ୍ଚୁଥିବ ରାତି ସାରା, ତା ହାତ କେତେ ଟିକେ ବନ୍ଦ ହବନି, ରାତି ସାରା ହାତ ବିଞ୍ଚୁଥିବ।
ଆଉ ସେ ଖୁସିର ଦିନ ତ ଚାଲି ଯାଇଛି, ଏବେ ଖାଲି ଆମେ ନିଜେ ହିଁ ଟେନସନ୍ ନେଉଛନ୍ତି।
ସେଟା ସବୁ ଅଭୁଲା ସ୍ମୃତି, ସେ ଦିନକୁ କେବେ ଭୁଲି ହବନି। ଆଉ ମନେ ପଡ଼ିଲେ ଏଇ ଯୋଉ ମୋବାଇଲରେ ଗୋଟେ ଗୋଟେ ଭିଡିଓ ଦେଖିଲେ, ଯୋଉ ଏରିଆରେ ପିଲାଦିନ ସେ ଗୀତଟା ଦେଖିଲେ ଟିକେ କାନ୍ଦ ମାଡ଼ିଲେ, ଆଖିରୁ ଲୁହ ପଳେଇ ଆସେ।
ଆଉ
ହଉ ତ ଛାଡ଼ ସେ କଥା, ମାନେ ଅତୀତକୁ ଫେରିଲେ ଯେ
ଆମେ ଭାବନ୍ତି ଧର କିଏ ଧର ଆମ ବଡ଼ ହେଇଯାଇଥିବ, ଧର କୋଉଠି କାମ ଦାମ କରିଦେଇକି ଆସିକି ବସିକି ଧର ତାସ ଫାସ ଖେଳନ୍ତି, ବସିକି ଗପ ସପ ବୋଲବଚନ ଦଉଥିବେ। ଆମେ ଭାବନ୍ତି ଆମେ କୋଉଦିନ କଣ ଏଇଭଳିଆ କହିମୁ, ଆମକୁ ଆଉ କେହି କହିବେନି କିଛି।
ଆମ ଏ ଛୋଟ ଅଛି ବୋଲି ଖାଲି କହୁଛନ୍ତି ପାଠ ପଢ।
ଖାଲି ପାଠ ପଢ, ଖାଲି ପାଠ ପଢ।
ଏଠି ଠିଆ ହେଇ କଣ କରୁଛ, କଥା ଶୁଣୁଛ କାଇଁ, ବଡ ଲୋକଙ୍କ କଥା, ଯାଅ ପାଠ ପଢିବ।
ବାସ୍।
ଏରକମ କୁହନ୍ତି।
ସେଇଭଳିଆ।
ତ ଏବେ ଆମେ
ଆଉ ସେମାନେ ହିଁ ଠିକ ଜାଣିଥିବେ, ଯୋଉ କାମ କରିକି ଆସିକି ଯୋଉଠି ବସନ୍ତି ଇଏ କରନ୍ତି, ଆମେ ଭାବନ୍ତି ସେ କାମ କରିଦେଲେ, ପଇସା ଆଣିଲେ, ବାସ୍ ଖୁସିରେ ଏନ୍ଜୟ କଲେ ଆଉ ଖର୍ଚ୍ଚପାତି କଲେ ଆଉ। କିନ୍ତୁ ଏବେ ଦୁଃଖ, ଆମେ ହିଁ ସେଇଟା ଇସା କରୁଛନ୍ତି, ଆମେ ହିଁ ଜାଣିପାରୁଛନ୍ତି କ'ଣ ଦୁଃଖ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯାଇ ପହଞ୍ଚିବା ଆମ ପୁରୁଣା ଘର ପାଖରେ।
ଗାଁକୁ ଯିବୁ ଏବେ, କାହିଁକି ନା ଆଜି ମୋର ଗୋଟେ ଖାଇବା କଲ୍ ଅଛି। ୟା ଭିତରେ ବହୁତ ଖାଇବା କଲ୍ ଯାଇସାରିଲାଣି ଅଲରେଡି, ମୁଁ ଖାଇସାରିଲିଣି, 4-5 ଘରେ ଖାଇସାରିଲିଣି, କିନ୍ତୁ ବ୍ଲଗ୍ କରାହେଇନି। ମୁଁ ଯେହେତୁ ଏକା ଯାଏ ଆଉ ସିଏ ଯୋଉ ବ୍ୟସ୍ତ ରୁହନ୍ତି, ତାଙ୍କୁ କୁହନ୍ତି ସମସ୍ତେ ଯିବା ପାଇଁ, କିନ୍ତୁ ସିଏ ଯାଆନ୍ତିନି। ମତେ
ସଦାବେଳେ କୁହନ୍ତି ବାପ ସହିତ ନା ମା ସହିତ ବାପ ଫ୍ରି।
ଆଉ ହଉଛି ମତେ କିନ୍ତୁ ଆସିକି ନେଇଯାଆନ୍ତି, ତାଙ୍କୁ ଡାକନ୍ତି, ସେ ଯାଆନ୍ତିନି, ମୁଁ ଖାଇଦେଇକି ପଳେଇ ଆସେ। ଆଉ ଆଜି ଯେହେତୁ ଗାଁ ଘର କତିକି ଯିବୁ, ସେଥିପାଇଁ ଆମେ ପୁରା ଚାରି ଜଣଙ୍କୁ ଇନଭାଇଟ୍, ରୋଷେଇ ବନ୍ଦ, ସମସ୍ତେ ଯିବୁ।
ଆଜି କିନ୍ତୁ ଗାଁ ଘର ପାଖକୁ ଯିବୁ। ତ ଗାଁ ଘର ପାଖରେ କେଉଁଠି ଖାଇବା ହେବ, ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ ଆଉ। ତ ଚାଲନ୍ତୁ ଆଉ।
ଚାଲ ଯିବା।
ଆସନ୍ତୁ, ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା ଆମ ଘର ପାଖରେ। ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଘର ପାଖରେ। ଆଉ ଆମର ଦୁଇ ଜଣ ବସିକି ସନ୍ଧ୍ୟାବେଳେ ପାଠ ନ ପଢ଼ିକି ଭାଇ ଭଉଣୀ ତାଙ୍କର ବସିକି ଖେଳୁଛନ୍ତି। ରାଧା, ଚନ୍ଦନ ଭାଇ ସହିତ ଖେଳୁଛୁ?
ବଦମାସ ହଉଛି ମାନେ।
ଚନ୍ଦନ ବଡ଼ ନା ନାଇଁ ରାଧା ବଡ଼? ହେଇ, ତାକୁ ଦେଇ ଡାକିବୁ। ରାଧାକୁ କ'ଣ ଡାକିବୁ? ଦେଇ। ତୁ ଘରକୁ ଗଲୁନୁ ପୁଚୁ?
ଆଜି କଣ ଖାଇବୁ?
ଆଜି କ'ଣ ଖାଇବୁ? ଚିକେନ। କାହିଁକି ଲୋ? ଚିକେନ ହେଇଛି ତମର?
ଚିକେନଟା ମୋ ପାଇଁ ହେଇଛି।
ଏବେ ଭାଉଜ ପାଇଁ ହେଇଛି, ତୁ କେମିତି ଖାଇବୁ?
ତୁ କାହିଁ ଖାଇବୁ?
ହଁ, ଅନାନି ଟିକେ।
ଖାଇବା।
ତତେ ଦିଆଯିବନି, ଏଇଟା ଭାଉଜ ପାଇଁ ହେଇଛି। ଲୁଣ ଲଗେଇ ଖାଇବୁ? ଚିକେନ ଲୁଣ ଲଗେଇ ଖାଇବୁ?
ଲଗେଇ ତ ଖାଆନ୍ତି ଚିକେନ।
ଏଇଟା କ'ଣ ଆମ୍ବ ନା? ଏଇଟା କ'ଣ ଆମ୍ବ ନା? ହଉ, ତୁ ସନ୍ଧ୍ୟାବେଳେ ପାଠ ପଢିଲୁଣି, କ'ଣ ଖେଳୁଛୁ? ଏଟା କି ଖେଳ? ଆଁ?
ନଡିଆ ଗଡ ଦିଟା ପଡିଛି ପୁରା ଚେୟାର ଭଳିଆ।
କହୁଛି ବାଣ ଫୁଟେଇବି, ବାଣ ଖେଳ ଖେଳୁଛି।
ଡଲି ଶୋଇଲାଣି ନା ସୁନା ସେ କଣ ଅଛି ନା ଯାଇସାରିଲାଣି।
ହଉ, ଖେଳ ଖେଳ। ଭାଇ କାହିଁ? ଅଜୁ ଭାଇ କାହିଁ? ଛୁଆ ଭାଇ କାହିଁ? କାହିଁ?
ମୁଁ କୋଉଠି ଆସିନି ନା।
କ'ଣ?
ଆସିସାରିଲାଣି କେତେବେଳୁ। କାକିମା କହିଲେ ଆସିସାରିଲାଣି, ମୁଁ ନ କେତେବେଳୁ।
ତ ଚାଲନ୍ତୁ, ଆରପଟ ଘର ବୁଲି ଆସିବା। ଚିକେନ କେତେ ବାଟ ରୋଷେଇ ହେଲାଣି। ଗ୍ରାଇଣ୍ଡରଟା ନେଇକି ଆଇଛି, ଗ୍ରାଇଣ୍ଡରଟା ନେଇକି ଯାଇତେ ପଡ଼ିବ। ଏପଟ ଗ୍ରାଇଣ୍ଡର ଖରାପ, ଫେର ସେ ଘର ପାଖରୁ ଆଇଲା। ତ ଦେଖନ୍ତୁ, ଏଇ ଆସ ଦେଖିଆ ରୋଷେଇ କଲା ନା ମା। ତ ଏଟା ହେଉଛି ମୋର ଆଉ ଗୋଟେ ଘର। ଆଉ ଏପଟେ ତିନିଟା ଦାଦା ଅଛନ୍ତି, ସେପଟେ ତିନିଟା ଦାଦା, ମୋ ବାପାଙ୍କୁ ଲଗେଇକି। ତ ଏପଟେ ଦେଖନ୍ତୁ, ବଡ଼ ହାଣ୍ଡିରେ ଭାତ ବସିଗଲାଣି। ଏସ୍ ଏସ୍, କ'ଣ ମାଛ ଭଜା ହେଲାଣି, ମାଛ ଖିଆ ହବ। ନିଅ ନିଅ, ଗ୍ରାଇଣ୍ଡର ନିଅ। ଦେଶୀ ମାଛ।
ମାଛ ଦିଟା ହଉଛି କକା ନା ଦାଦା ଯାଇ କୋଉଠି ଧରିବୁ?
ହଁ। ତ ଏପଟେ ଦେଖନ୍ତୁ, ପୁରା ଦେଶୀ ମାଛ ଫ୍ରାଏ ହେଉଛି। ଏଟା ତୁଡ଼ି ତୁଡ଼ି ଗଡ଼ିଶ। ତ ଆଉ ଗୋଟେ ମଜା କଥା ଅଛି। ତ ଦେଖନ୍ତୁ, ମୋ କାକିମା କ'ଣ ରଖିଛନ୍ତି। ମାଛ ଗୁଡ଼ାକ ସିଧା ହେଇ ବଙ୍କା ହେଇଯାଉଛନ୍ତି ନା, ସେଥିପାଇଁ ଥାଳି ରଖିଦେଇ ତାପରେ ହେମଦସ୍ତା ରଖି ସିଧା ହଉଛି। ଏ ନକଲ କ'ଣ ମାର ଢେର ବୁଦ୍ଧି ନା ନା ହେଲେ ବସିବି କ'ଣ?
ବୋଉ ଗାଡ଼ଲା।
ତ ଦେଖିପାରୁଥିବେ, ମୋ ବଡ଼ କାକି ତାର ପାନ ଚାକି ପୁରା। କ'ଣ ଲବଡ଼ିଆ ସିରିଏଲ ହେବି ଦେଖୁଛୁ? ଆଁ, ଶୁଣାଇବା।
ସୁନା ଗଡ଼ଲା।
ତମେ ଦି ଯା ବେଶୀ ଦେଖୁଛ ବୋଧେ ସିରିଏଲ, ମତେ ଲାଗୁଛି।
ଆଉ କଣ କରିମୁ, କଣ କରିମୁ ଆଉ?
ଆଗରୁ ଯେତେବେଳେ ଦି ଯା କ'ଣ ଖାଲି ଉକୁଣି ଦେଖ ବସି, ଏବେ ଟିଭି ଦେଖୁଛ? ଆଁ?
ଆଚ୍ଛା, କହିଦବା ତାକୁ।
ଦେଖ ଦିଏ ପଟ କାକି ମା ହେମଦସ୍ତା ନଦୀ।
ସେଇଟା ଚାପିକି ଭାଜନ୍ତି ମାଛ।
କିଏ ପାଣି ବେଲା ଦିଅନ୍ତି, କାକି ହେମଦସ୍ତାଟା ନଦୀ ଭଲ ହବ। ହଁ, କାକିମା ତାର ଆଜି ଛୁଟି। ଆଁ, ବଢିଆ ନା? ନିୟମ ବାହାରି ଯାଇଛି।
ସବୁ ରେଡି, କାହିଁ କିଛି ନାହିଁ।
ନିୟମ ହେଇଯାଇଛି ଯେ ବଡ ଯାହା ହେଇଯିବ ମାନେ ବାଇର କାମ, ସାନ ଯା ମାନେ ଭିତର ସବୁ କାମ। ସମସ୍ତଙ୍କ ଘର ଏଇଆ।
ପାଣି କାହିଁକି ଖୋଲିଛୁ?
ଏ ପାଣି ବୁଡ଼ିଗଲାଣି। ତ ଏପଟେ ଦେଖିପାରୁଥିବେ, ସବୁ ପୁରା ମାଟି ପଡ଼ିଗଲାଣି। ଫେର ଆମର ଆଉ ଗୋଟେ ନୂଆ ଘର ଆରମ୍ଭ ହବ। ତିନି ତିନିଟା ବିଲ୍ଡିଂ ହେଲାଣି, ତିନି ତିନିଟା ବିଲ୍ଡିଂ ହେଲାଣି, ଆହୁରି ହବ ବିଲ୍ଡିଂ। ତ ମାଟି ପଡ଼ିଛି ପୁରା।
ସେଇଟା କାହିଁକି ଖାଲି ରହିଲା?
କୋଉଟା କଣ? ଏଟା ତାଙ୍କର।
ଓହୋ, ତାଙ୍କର ପକେଇଲେନି ମାଟି।
ତ ଏଇ ଗଛରେ ଆମର ଆମ୍ବ ବିଛାଉ, ବହୁତ ବଡ଼ ବଡ଼ ଆମ୍ବ ହୁଏ।
ଏଥର ଆମ୍ବ ପଡିବ ଆଉ ଖାଲ ମାଲର ଅପରିଷ୍କାର ପଡିଆର ନାହିଁ।
ଲୁଚିଯାଏ ସେଇଟା କିନ୍ତୁ ମଜା ଥାଏ ଆମର। କ'ଣ କନି ସାରୁବୁଦା ଭିତରେ ପଡ଼ିଯିବ ଗୋଟେ ଧୁସ୍କିଣି ହବ, ଆମେ ଆସିକି ସବୁ ପିଲା ଦୌଡ଼ି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସବୁ କାକି ମାନେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
କାମ କରିବା ପାଇଁ ଝଗଡ଼ା।
କାମ କରିବା ପାଇଁ ଝଗଡ଼ା ଲାଗୁଛନ୍ତି। ଆଉ ଦୁଇ ଯାଙ୍କ ମଧ୍ୟରେ ପୁରା ଜୋରସୋରରେ ଝଗଡ଼ା ଲାଗିଛି। ଆଉ ପିଆଜ କାଟୁଛନ୍ତି, ସେପଟେ କାନ୍ଦୁଛନ୍ତି।
ଝଗଡ଼ା କରି କାନ୍ଦିଲେଣି।
ଆମର କଜିଆ ଗଳି ହୁଏନି ଦେ।
ୟେସ୍, ଏପଟର କାକିମା, ଛୁଆ କାକିମା ପିଆଜ କାମୁଡୁଛି ନା, ପିଆଜ କାମୁଡୁଛି, ମୁଁ ପିଆଜ କାଟୁଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ମାଣିଆ କାକିମା ଦେଖି ତାର କାନ୍ଦୁଛି।
ରସୁଣ
ତ ଏପଟେ ଚାଲିଛି କଟାକଟି ପ୍ରସ୍ତୁତି, ଆଉ ସେପଟେ ତାଙ୍କର ଆଳୁ ବି ଭଜା ଚାଲିଛି। ଆଉ ଦାଦା ତାଙ୍କର କଣ, ଦାଦା କ'ଣ ଚିକେନ?
ମାଣିଆ ଯାଉ।
ସେପଟେ ମୋ ଦାଦା ତାଙ୍କର ଚିକେନ ନେଇକି ଆସି ପହଞ୍ଚିଗଲେଣି। କାକିମା, ଚିକେନଟା ଆଇଲା। କଞ୍ଚା ଚିକେନଟା ଖାଇଦେଲେ କ'ଣ ହବ?
କଞ୍ଚା ଚିକେନ ସବୁ ଖାଆନ୍ତି ନା ଖାଇ।
ସେପଟେ କାକିମା ତାର ଏବେ କି ଗ୍ରାଇଣ୍ଡର ବା ହେଇଥିଲା।
ଦଉନ, ମୁଁ କୁଟିଦିଏ। ଟିକେ ଟିକେ କୁଟି ଦେଲେ ଦରସ୍ତା।
ଏଟା ଅଦାଟା ଟିକେ ଗୁଣ୍ଡ କରିଦିଅ।
ହଁ,
ଦଉନ, ମୁଁ କୁଟି ଦଉଛି, ଦିଅ ଯାଇକି ଦିଅ।
ସୀତା ଦେଇକି
ଆଣି।
ଏ କାକିମା କହିଲା ଯାଅ, ମୋର ଟିକେ ସହଜ ମିଳିଲା। ତ ସେପଟେ କାକି ତାର କଲା ଚିକେନ ଧୋଇକି ଆଣିବ, ଏପଟେ ଚାଲିଛି ରସୁଣ କୁଟାକୁଟି,
ଟିକେ କୁଟିଦେଲେ ଗ୍ରାଇଣ୍ଡରଟା ଜଲ୍ଦି ହେଇଯିବ।
ଆଉ ସେପଟେ ଆଳୁ ଭଜା ଚାଲିଛି।
ହବ ଚୁପା ଛାଡ଼େନି।
ଆଜି ଭାତଟେ ହବ, ଘାଣ୍ଟଟେ ହବ, ଚାଲିଛି।
ଘାଣ୍ଟ କରିବା କହୁଥିଲେ ମନେ।
କାକା ଘାଣ୍ଟ ହବ ନା? ଘାଣ୍ଟ ହବ ଯଦି ମାଣିଆ କାକା ଘାଣ୍ଟ ଖାଇବ, ଆଉ ଚିକେନ
ମାଣିଆର
ଚିକେନ କିଏ ଖାଇବ?
ଖାଇବେନି।
ଏତେ ତଳେ ରଖିଦ।
ମାଣିଆର ମାଣିଆ
ହଁ।
ଆଁ,
ଘରର ପୁରା ପ୍ରିୟ।
ଘାଣ୍ଟ ଖାଇବାର ପ୍ରିୟ।
ତାହେଲେ ଘାଣ୍ଟ ପାଣିଆ କାକା ଆଜି ଖାଇବ, ଚିକେନ ଖାଇବେନି ଟୋଟାଲି, ଦେହ ଭଲ ହଉନି ବା।
ଘାଣ୍ଟ ପ୍ରିୟ।
ହାତ ନା।
ତ ଏବେ ବର୍ତ୍ତମାନ ଦେଖନ୍ତୁ, ବୁଢ଼ୀ ମାର ପୁରା ଦେଶୀ ଚିକେନ ରୋଷେଇ ହେଇଗଲା। ଦେଶୀ ଚିକେନ ନୁହେଁ, ଦେଶୀ ତୁଡ଼ି ମାଛ।
ତୁଡ଼ି ମାଛ।
ଆଉ ଯେହେତୁ ବୁଢ଼ୀମା ଆମର, ଦୁଇ ବୁଢ଼ୀମା ଖାଆନ୍ତିନି ଚିକେନ, ଅଣ୍ଡା ଖାଇବେନି, କୁକୁଡ଼ା ଖାଇବେନି, କିଛି ବି ଖାଇବେନି।
ଦିଅ ପାଣିଟା। କୁକୁଡ଼ା ଖାଇନି କୁକୁଡ଼ା ଖାଇବୁନି ତା ଅଣ୍ଡା ଖାଇବୁ ନା।
କୁକୁଡ଼ା ଗୋଟେ ପକୋଡ଼ା ଛାଣି ଦେଇଦବ ଏଇ
ହେ ଜାଣିନେ।
ପନିର କରିକି ଯୋଉ ଚିକେନର ଗଜା ପିସ୍ ଗୁଡ଼ା ନା ପନିର କରିକି ଦେଇଦେଲେ।
ଏଇ ପାଉଳୁ,
ଏଇ ଗରମ ତରକାରୀ ଆସ୍ତେ ଯା।
ଡେଲି ହଉଛି ଦେଖୁନୁ।
ଟ୍ୟୁସନ ଯାଇଥିଲ ନା ତୁ? ତୁ କୁଆଡ଼େ ଯାଇଥିଲୁ କହିକି ଯା ଏଇଠି।
ବାବା ନୂଆ ନୂଆ ବ୍ୟାଗ।
କୁଆଡ଼େ ଯାଇଥିଲୁ କହିକି ଯା। ଆଁ, ଟ୍ୟୁସନ ନୂଆ ବ୍ୟାଗ୍ ହେଇଛି ବୋଲି ଯାଇଥିଲୁ, ନହେଲେ ଯାଉଥିଲୁ ନା?
ନା ସେ ଯାଆନ୍ତି ତାଙ୍କର ଟିଉସନ ବନ୍ଦ।
ନା ନା, ସିଏ କୁଆଡ଼େ ଯିବ, ସଦାବେଳେ କାନ୍ଦେ। ତୁ କାନ୍ଦୁ ଦେଇ ଯାଉନୁ ନା? କିଏ ଯାଉନି ସତ କଥା ଏଠି ମାନିଅ ଦି ଜଣ।
କହିଲା ମାର ଭାଉଜ।
ପାଗଳୁ, ତୁ ଯାଉନୁ ନା ଝିଅ ଯାଏନି? ହେ ଝିଅ କହୁଛି ତୁ ଦେଇ ଯାଏନି।
ଆଖି ଭାତ ଖାଇଦେଇଥାନ୍ତା।
ର ର ବାଇଗଣ ପଡେ ନା ଏଇ ଗରମ ତରକାରୀ।
ଆଜି କ'ଣ ହେଲା ଆମର?
ଟେଷ୍ଟ କରିଦିଅ ଟିକେ କେମିତି ହେଇଛି ଦେଶୀ ଝୋଳଟା।
ଆଜି କ'ଣ ଆମର? ତ ବର୍ତ୍ତମାନ ଦେଖନ୍ତୁ, ତୁଡ଼ି ମାଛ ଆସିଗଲା ଝୋଳ, ଟିକେ ଟେଷ୍ଟ କରାଯିବ।
ଚିକେନ ନା।
ଦିଅ, ଟେଷ୍ଟ କର।
ଖାଇବ ନା?
ତମେ ଟେଷ୍ଟ କର।
ନକୁଳ ନଉନେ।
ନକୁଳ ଆଜି ଚିକେନ ଖାଇବ ବୋଲି ସକାଳଠୁ ପଳେଇ ଯାଇଛି।
ହଁ, ସକାଳୁ ତୁ ଯାଇନି ଆଜି।
ଆସିକି ଏବାର ରହିଛି।
ସେ ବଢ଼ିଆ ଟେଷ୍ଟ ହେଇଛି। ତୁଡ଼ି ମାଛଟା ଭାରି ପ୍ରିୟ ମୋର।
ତମର ସବୁ ପ୍ରିୟ, ତୁଡ଼ି ମାଛ, କଣ୍ଟିଆ ମାଛ, ସବୁ ପ୍ରିୟ।
ତୁଡ଼ି, କଣ୍ଟିଆ, ମାଗୁର, ଶିଙ୍ଗି।
ପାଗଳ, ଖାଇବୁ ନା ଲୋ? ହୁଁ, ଚିକେନ ଖାଇବୁ ନା ତୁ? ଆଉ
ସେ ଏତେ ଖାଏନି।
ଚିକେନ ଖାଇନି।
ଖାଇଦବ ଦି ଖଣ୍ଡ ଖଣ୍ଡେ ଭଜା ମାଛ ସିଏ ଖାଇଦବ।
ଖାଇବେ ବନ୍ୟା ଖାଇବ। ବନ୍ୟା ଖାଇବ।
ଟିଭି ଏତେ ସବୁ ଆସିଗଲା।
ଟିଉସନ ଛୁଟି ହେଇଗଲା ନା, 8ଟା ହେଇଗଲା, ସବୁ ଆଇଲେ ଟିଭି ପାଖକୁ।
ଅଇଁଠାଟା ଗୋଟେ
ଆଉ କିମ୍ବା ପଳେଇଲ?
ଅଇଁଠାଟା ଗୋଟେ ଦେ।
ହଉ।
ଆସିବ।
ଖାଇଥିଲା ନା।
ଏବେ ମାଛ ତରକାରୀ ରୋଷେଇ ସଇଲା।
ଆମ ଘରର କେତେ ଜଣ ଖାଉନାହାନ୍ତି କଣ ଆମିଷ ମା ଚିକେନ? ଧର ଦି ବୁଢ଼ୀ ମା, କାକି ମା, ତିନି ଜଣ, ଆଉ ସବୁ ଖାଇବେ।
ହୁଁ।
ହଁ,
ଏବେ ଆମ ବୁଢୀ ମାଙ୍କର ମାଛ ତରକାରୀ ରୋଷେଇ ସଇଲା, ଏବେ ଚିକେନ।
ଚିକେନ ମଜାଟା ଜାଣିନାହାନ୍ତି ନା, ସେଥିପାଇଁ ଖାଉନାହାନ୍ତି।
ଆଗରୁ ଖାଉଥିଲେ ନା ସ୍ତ୍ରୀ ଲୋକ ଚିକେନ?
ଲାଇଟଟା ପଛନେ
ଆଗରୁ ସ୍ତ୍ରୀ ଲୋକ ଚିକେନ ଖାଆନ୍ତିନି, ସେଇ ମାଛ ଅଣ୍ଡା ଯାହା ମିଳିଲା ଗାଁ ଗହଳିରେ ଖାଇଲେ। ଚିକେନ ଆଗରୁ ହୁଏ ନା ଲୋକଙ୍କ ଘରେ, ମାସର ଥରେ ଦିଏ। ଧାନ କଟା ହେନେ ଚିକେନ ହବ, ବିଲ ରୁଆ ପୋତା ସଇନେ ଚିକେନ ହବ, ଚିକେନ ହବ, ଏମିତି ସବୁ ହୁଏ।
କହିଲା ନା ବିଲ ସରିଛି ଚିକେନ ହବା।
ଏବେ କଣ, ଏବେ 8 ଦିନରେ ଥରେ ଚିକେନ।
ମନ ଖୁସି ହେଇଯାଏ।
ଗୋଟେ ସପ୍ତାହରେ ତ ତିନି ତିନି ଥର ଚିକେନ ହେଇଯାଉଛି।
ହଁ ବା,
ରବିବାର, ଶୁକ୍ରବାର, ବୁଧବାର ଚିକେନ ହେଇଯାଉଛି ଲୋକଙ୍କ ଘରେ।
ତା ମଝିରେ ବେଳେ ବେଳେ କିଏ ନେଇଯାଉଛି।
ତାପରେ ଚିକେନ ପକୋଡ଼ା, ଚାଉମିନ। ଆଉ ଚିକେନର ଗୋଟେ ରହୁଛି ନା ଗୋଟେ ମଜା ଖାଇବାର, ଯୋଉ ଆଗରୁ ଗୋଟେ ଇଚ୍ଛା ଥିଲା, ଧାନ କଟା ସରିଲା ଗୋଟେ ଚିକେନ ହବ।
ଆଗରୁ କିନ୍ତୁ ଚିକେନ ହେଲେ ଅଧିକ ଲୋକ ଖାଆନ୍ତି, କହିବେ ଆମେ ଅଧିକ ଖାଉଛୁ। ଏବେ ଚିକେନ ହେଲା କମ୍ ଖାଉଛନ୍ତି।
ଛୁଆଙ୍କର ମନ ଖୁସି ହେଇଯାଏ, ଆଜି ଆମର ମାଂସ ହବ।
ହଁ,
ଚିକେନ କୁହନ୍ତିନି, ଆଜି ଆମର ମାଂସ ହବ।
ମାଂସ ମାଂସ।
ମାଂସ ହବ। ମୋର ତ ମନେ ଅଛି, ବାପା ରୋଷେଇ କଲେ ବସି, ବାପା ଏଇଟା ଖାଇମି, ଏଇ କଲିଜାଟା ମୋର, ଏଇ କରାଟଟା ମୋର।
ବାସ୍।
ମୋ ରୁନା କହିବ, ବାପା ମୋର ଚମଡ଼ା କୋଡ଼କୋଡ଼ିଆ।
ନଉଛୁ ୟା ନା ଢେର ପାଠ ପଢିବୁ, ଟିକେ ନେ ଖାଇଦେବୁ।
ଯା ଥରେ ଖା।
ଝୋଳ ଟିକେ। ଚିକେନ ହେଇଛନ୍ତି ଖାଇବା। କୁଆଡ଼େ ଯାଉଛ ତମେ?
ତମେ ତାହେଲେ ମାଛ ଟେଷ୍ଟ କରିଦେଲେ, ଆଉ ଚିକେନ ଖାଇବନି? ଚିକେନ ମୋର ଆଉ।
ମତେ ଦିନ ଭାତ ଖାଇବି।
ମୁଁ ଆଜି ଖରାବେଳେ ବି ଚିକେନ କଲ ଗୋଟେ ଥିଲା ଖାଇଛି, ପୁଣି ରାତିରେ ବି ଚିକେନ।
ଖାଲି ଚିକେନ ତମର। ଆଉ ବେଳେ କେହି ନ ଡାକିନେ ତ ଭାବିବେ।
ମତେ ଥରେ ଝୋଳ ଦିଅନି।
ପାଟି ଟାକୁଲ ଟାକୁଲ ମୁଁ ଜାଣିଛି। ଖାଇବା ନଉନ ଟିକେ। ହଁ, ଟିକେ ଯିଏ ରୋଷେଇ କରୁଛି ସେ ଖାଇବା କଥା।
ଜାଣିଛି କାକିମା ବଢିଆ ଟେଷ୍ଟ କରିଥିବେ, ସେଇଥିପାଇଁ କହିଲି।
ନଉନ ଟିକେ। ହେ, ଖାଇନେ ତମେ ରୋଷେଇ କରୁଛ ନା, ଖାଇବା କଥା।
ଆମ୍ବୁଲଟା ଆଉ ଟିକେ ଭିଜିନେ ଆହୁରି ଟେଷ୍ଟ ଲାଗିବ।
ହୁଁ, ହେ ଖଟା ହେଇଯିବ। ଏଇଟା ଠିକ ନିଅ।
ନା, ଆଉ ଟିକେ।
ଟିକେ ନିଅ, ଟିକେ।
ପବନଟା ଦଉଛି ତ ସେଇଥିପାଇଁ।
ଚାଲିଲା ଏବେ ପିଆଜ ଭଜା।
ଘର କାମ ଚାଲିଛି ପୁରା, ସେଇଥିପାଇଁ ସବୁ ଜିନିଷ ବାହାରେ ପୁରା ଛିନଛତ୍ର ହେଇକି ପଡିଛି। କାଠ ଏଠି ତାର ଆସିକି ରହିଛି, ହବ କବାଟ ତିଆରି ହବ। ବାହାରେ ଏଠି ଇଟା ଫିଟା କୁଣ୍ଡ ଫୁଣ୍ଡ ସବୁ ରହିଛି। ଏଇଟା ଯୋଉ
ମାଟି ପଡ଼ିଲା ନା।
ଖାଲ ଥିଲା ଯୋଉ ସବୁ ମାଟି ପଡ଼ିଗଲା, ସେଇଥିପାଇଁ ସବୁ ଏମିତି ଅଳିଆ ଆବର୍ଜନା ଭଳିଆ ଦେଖାଯାଉଛି। ଏ କୁଣ୍ଡ ଗୁଡ଼ା ଯୋଉ ଅଳି ଦେଇଛନ୍ତି ବୋଧେ, ଯୋଉ ଅଳିଆ ଆବର୍ଜନା ପାଇଁ ଯୋଉ। ଆମର ତ କାହିଁ କୁଣ୍ଡ ମିଳିନି।
ସେପଟେ ଯାଇନାହାନ୍ତି ଆଉ।
ୟା ପରେ ମିଳିବ ଆଉ। ଏଇଠି ଟିକେ ଉଚ୍ଚାର ବସେ। କୋଉଟା ମସଲା କୁଣ୍ଡଟା?
ରଖିବ ହେଇଯାଉ, ପିଆଜଟା ହେଇଯାଉ।
ମୁଁ ବଢେଇ ଦେମି ଗୋଟେ ଗୋଟେ ରହିଛି। ମୁଁ ଏଇଠି ବସେ ଟିକେ ଉଚ୍ଚାର।
ତ ସେପଟେ ମୁଁ ଯାଇକି ବସିଥିଲି, ଛୁଆମାନେ ସବୁ ଖେଳୁଛନ୍ତି, ଛୋଟ ଛୋଟ ସାନ ଭାଇ ଆଉ ସାନ ଭଉଣୀମାନେ। ମୁଁ କହିଲି ଦେଖିବା ଖେଳ, ତାଙ୍କ ଖେଳ ଟିକେ ଦେଖି ଦେଖି ଆସୁ ଆସୁ ମୁଁ ଯାଉଛି ସେପଟେ।
ତମେ ଟିକେ ପିଲାବେଳ କଥା ମନେ ପଡ଼ିଗଲା, ସନ୍ଧ୍ୟାବେଳକୁ ଗୋଟେ ଖେଳି ଦେଇ ଆଇଲ ଆଉ।
ହଁ, ମୁଁ ଯାଉଛି, ତାପରେ ମନେ ପଡ଼ିଲା ଫ୍ଲେଭରଟା ଗଲା ନା, ବାସ୍ନାଟା କେତେ ବାଟ ରୋଷେଇ ଗଲାଣି।
ହଉଛି ସେଇଆ, ବାସ୍ନାଟା।
କାକିମା ହେଭି କଷୁଛନ୍ତି ଆଜି ତାନେ ମସଲା।
ବାସ୍ନାଟା ଯୋଉ ଗଲା, ଟେଷ୍ଟ କରତେ ପଳେଇ ଆଇଲ।
ହଁ ବା।
ସେଇଆ ନ କହିକି ମୁଁ ଆସିନି ଦେଖିବାକୁ।
ସେପଟେ ଦେଖନ୍ତୁ, ପୁରା ଆମର ବସିଗଲା ମାଡ଼ିଆ, ବଡ଼ ହଣ୍ଡା ବସିଛି। କରେଇର ମସଲା କଷା ହେଲା, ତାପରେ ମାଡ଼ିଆରେ ବସିଲା ଆଉ।
ଜାଗା ଧଇଲା।
ହଁ।
ସେଇଥିପାଇଁ।
ପୁରା ଲାଲ କରି କଷିଛନ୍ତି କାକିମା। ତ ଅପେକ୍ଷା କରିବା ସେ ପର୍ଯ୍ୟନ୍ତ କେମିତି ଟେଷ୍ଟ ଲାଗୁଛି। ଆଉ ସେପଟେ ଆମ କାକି ସବୁ ମୋବାଇଲ ନା ହେଉଛି ଟିଭି ଦେଖୁଛନ୍ତି, ଆଉ ସମସ୍ତେ ବସି ଯାଇଛନ୍ତି, ଟିଭି ଭିତରେ ଗଳି ଯାଇଛନ୍ତି। ଏଇ ପୁରା ପ୍ରେମୀ ହେଇଗଲୁଣି ଉଠୁଣି କିନ୍ତୁ। ହଁ, ଚିକେନ ତ ପୁରା ରୋଷେଇ ସରିଯାଇଛି। ଏପଟେ ସୁନା ତାଙ୍କର କାମ ଲାଗି ପଡ଼ୁଛନ୍ତି ପିଆଜ କାଟିବାରେ।
ମତେ ଗୋଟେ ବଡ଼ ଦାୟିତ୍ୱରେ ବସା ହେଇଛି।
ଆମ କୁନି ଭଉଣୀ ତାର ପତ୍ର ଦେବାରେ, ଆଉ ସିଏ କ'ଣ ଦୁନା ଦେବାରେ। ଏଇ ଗୁଲୁ, ଯାଉନୁ ବାପା ପାଖରେ ଖାଇଦେବୁ, ବାପା ଭାଇ ଖାଇଲେଣି।
ମୁଁ ଠୁଙ୍ଗି ଦେମି, ସେ କହୁଛି ମୁଁ ଲୁଣ ଦେମି, ସେ କହୁଛି ମୁଁ ପାଣି।
ତୁ କ'ଣ ଦବୁ? ତୋର କିଛି ନାହିଁ, ଚାଲ ବାପା ପାଖରେ ଖାଇଦଉନୁ। ଗୁଲୁ, ବାପା ପାଖରେ ଖାଇଦଉନୁ, ବାପା ନା ଚଗିଲି ପାଖରେ।
ସେ ସବୁ କଷା ଚିକେନ ଖାଇକି ଉଠିଲେ।
ଆଁ?
ଏବେ ସବୁ କଷା ଚିକେନ ଖାଇକି ଉଠିଲେ, ସେ ଆଉ ଖାଇବେନି।
ଏ ଚାଲ, ବାପା ଭାଇ ଖାଇଲେଣି, ଚାଲ। ତ ଏପଟେ ବାପାଙ୍କର ଚଗିଲିର ଖାଇଲେଣି, ଆଉ ଚଟିଆ ପଡ଼ିଛି ଏପଟେ। ଦାଦା ବସିବେ, ଦାଦା ଏକା ଆସୁଛନ୍ତି। ତାପରେ ବାକି ରହୁଛି ମୋର ଆଉ ସବା ଶେଷରେ। ଆଉ ବୁଢ଼ୀ ମା ତାର ତ ଚିକେନ ଖାଇବେନି, ଦେଖିବ ଚିକେନ ଆଉ।
ନା, ମୋର ସେତେବେଳେ।
ତୋର ମାଛ ଖାଇଦେବୁ ଆଉ।
ହଁ।
ଦେଶୀ ମାଛ ଆଉ। ତ ଏପଟେ ବାକି ରହିଯାଇଥିଲା ଆମର ପାପଡ଼ ଛଣା। ଦାଦା ତାଙ୍କର ପାପଡ଼ ଛାଣିଲେଣି। ସବୁ ରୋଷେଇ କରିଦେଲେ ମେନ୍ ଜିନିଷଟା ଚିକେନଟାକୁ, ଆଉ ଦାଦାଙ୍କ ପାଇଁ ରଖିଦେଲେ ପାପଡ଼ଟା ଛାଣିବା ପାଇଁ। ଚାଲ ଚାଲ, ଖାଇବେ ଚାଲ। କକା ରାନ୍ଧୁଛି। ହେଁ, କକା କ'ଣ ରାନ୍ଧୁଛନ୍ତି ପଚାରନି। କକା କ'ଣ ରାନ୍ଧୁଛ ତମେ ପଚାରନି। ପାପଡ଼। ହେଁ, ଚାଲ। ସବୁ ଜଣ ଜଣେ ଲେଟ୍ ହେଲାଣି, ଜଣ ଜଣେ ଖାଇଦେଇକି ଚାଲ। ପଛରେ ଖାଇବୁ, ଲେଟ୍ରେ ଖାଇନେ ସରିଯିବ। ଦାଦାଙ୍କର ମୋର ଖାଇବା ପାଇଁ ବସିଗଲୁଣୁ, ଆଉ ବାକି ରହିଲା ସୁନାଙ୍କର କାକିଙ୍କର ଖାଇବା। ଆଉ ଦୁଇ ଦାଦା ଆଉ ମୁଁ ବସିଗଲୁ ଖାଇବା ପାଇଁ, ଆଉ ସାଥିରେ ଆମର କୁନି ଭାଇ। କ'ଣ ଏ ଆଜି କ'ଣ ଏ?
ଭାଇ ଗୋଟେ ଆଣିକି ଦଉ।
ନା ନା, ଖାଇଲା ବେଳେ ଶୁଣୁ, ଭାତ ଖାଇସାରିଲା ପରେ ପାପଡ଼ ଦିଅନ୍ତି। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ଚିକେନ ସହିତ ସାଥିରେ ଅଛି ତୋଡ଼ି ମାଛ। ଏଇସ୍।
ତ ଏପଟେ ଦେଖନ୍ତୁ, କିଛି ସମୟ ପୂର୍ବରୁ କେତେ ଚିକେନ୍ ଥିଲା, ଏବେ ତ ଖାଲି ହେଇଯାଇଛି। ଆମେ ସବୁ ଖାଇସାରିଲୁଣୁ। ଆଉ ବାକି ରହିଯାଇଥିଲେ ଆମର କାକି, ସୁନା, ବୁଢ଼ୀମା। ବୁଢ଼ୀମା ତାର ସେପଟେ ତାର ମାଛ ଆଉ ପାପଡ଼ ଧରିକି ଖାଉଛି। ଆଉ ଏପଟେ କାକିଙ୍କର ସୁନାଙ୍କର ବସିଯାଇଛନ୍ତି ଖାଇବା ପାଇଁ ଚିକେନ୍ ସହିତ ପାପଡ଼। ଆଉ ତମେ ମାଛ ବି ଆଣିଛ ଗୋଟେ ଗୋଟେ? ଆଁ?
ମାଛ ଖାଇସାରିଲେ ତାପରେ ଚିକେନ।
ମାଛ ଚିକେନ୍ ଆଜି ପେଟ ଭିତରେ ମରା ହଉନା କି ଫାଇନାଲ। ସିଏ କହୁଥିବ ମୁଁ ରହିବି, ମତେ ଆଗରେ ଖାଇଛି। ଇଏ କହିବ ମତେ ପଛରେ ଖାଇଛି, ଅଧିକ ଖାଇଛି, ମୁଁ ରହିବି। ଠିକ ନା?
ପେଟ କାଟିକି ଦେଖିବା କିଏ ରହିବ।
ଯାହା ହେଲେ ବି ଲାଗିବେ ସିଏ। ପାପଡ଼ କହିବ ମତେ ସବା ଶେଷରେ ଖାଇଛି, ଶେଷ ଜାଗାଟା ମୋର। ହଁ, କହିବ ମତେ ଖାଇଛନ୍ତି ମାନେ ହଜମ କରିବା ପାଇଁ ମୁଁ ଆଗ ରହି ଚାହେଁ, ତମେ ଏକ ରହିବ।
ପାପଡ଼ ପଶିଲେ ପେଟକୁ, ଚିକେନକୁ ମାଛକୁ ହଜମ କରି ସେ ରହିବ।
ନା, ସିଏ କହିବ ଯେ ମୁଁ ଆଉ ମତେ ପଠେଇଛନ୍ତି ହଜମ କରିଦେ, ମୁଁ ଆଗରେ ଜାଗା ମାରି ସାରିଲେ ତାପରେ ତମେ ରହିବ। ଦେଇ ମୋର ଏପଟେ ନାଗି ଆଉ ବାଡ଼ି ନେଇକି ଯିମି ମୁଁ। ଆଉ ହଉ, ତାହେଲେ ଖାଇନିଅ। ଆଉ ତ ଖାଇବା ସାରିକି ଆମେ ଏବେ ଘରକୁ ପୁଣି ଫେରିଯିବା ଆଉ।